ସ୍କୁଲରେ ତାଲା, ବାହାରେ ଛାତ୍ରଛାତ୍ରୀ। ଶିକ୍ଷକଙ୍କ ବଦଳି ଦାବିରେ ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏ ତାଲା ନ ଖୋଲିବାକୁ ଚେତାବନୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ କୁକୁଡ଼ାସିଂହା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏଭଳି ଚିତ୍ର ଆସୁଛି। ବିଦ୍ୟାଳୟରେ ଶିକ୍ଷକ କ୍ଷୀରୋଧର ସାହୁଙ୍କ ବଦଳି ଦାବି ସହିତ ଅନ୍ୟ ଜଣେ ଶିକ୍ଷକଙ୍କର ହୋଇଥିବା ବଦଳିକୁ ରୋକିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କ୍ଷୀରୋଦଙ୍କ ମାନସିକ ସ୍ଥିତି ଠିକ୍ ନଥିବା ବେଳେ ପିଲାମାନଙ୍କ ସହ ଦୁର୍ବ୍ୟବହାର କରୁଛନ୍ତି, ମାଡ଼ ମାରୁଛନ୍ତି। ସ୍କୁଲରେ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବା ସତ୍ତ୍ୱେ ଦାବି ପୂରଣ ନ ହେବାରୁ ସ୍କୁଲରେ ତାଲା ପକାଇ ସ୍କୁଲ ବାହାରେ ଛାତ୍ରଛାତ୍ରୀଙ୍କ ସହ ଧାରଣାରେ ଗ୍ରାମବାସୀ।
କୁଡ଼ାସିଙ୍ଗା ସ୍କୁଲରେ ଦେଖାଯାଇଛି ଏକ ଅଭାବନୀୟ ଚିତ୍ର। ସ୍କୁଲ ବାହାରେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ରହିଛନ୍ତି। ଏହାର କାରଣ ହେଉଛି ଯେ ସ୍କୁଲରେ 2 ଜଣ ଶିକ୍ଷକକୁ ନେଇକି ଜଣେ ଶିକ୍ଷକ ଡେପୁଟେସନରେ ଯାଇଛନ୍ତି, ତାକୁ ସ୍କୁଲକୁ ଅଣାଯାଉ ଏବଂ ଜଣେ ଶିକ୍ଷକ ଯିଏ ସ୍କୁଲରେ ଅଛନ୍ତି ତାଙ୍କୁ ସ୍କୁଲରୁ ଅନ୍ୟତ୍ର ବଦଳି କରାଯାଉ ବୋଲି ଦାବି ରହିଛି ଗ୍ରାମବାସୀଙ୍କର ଏବଂ ଛାତ୍ରଛାତ୍ରୀଙ୍କର ଅଭିଯୋଗ ହେଉଛି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। ଆଜ୍ଞା, କାହା ଦାବିରେ ଆପଣ ଇନ ବସିଛନ୍ତି?
କ୍ଷୀରଧର ସାହୁ। କ୍ଷୀରଧର ସାହୁକେ ଆମେ ବଦଲି କରବାର୍ ଲାଗି ଚାହୁଁଛୁ।
ଆପଣ ଇନର ସ୍କୁଲରେ ତ 7-8ଟା ଟିଚର ଅଛନ୍, ଆଉ ଯେନ୍ ଟିଚର ଆପଣ ଅଣାଯାଉ କହୁଛନ୍ ସେ ଡେପୁଟେସନରେ ଯାଉଛନ୍, ତ କାଁ କରି ଦାବି କରୁଛନ୍?
କାଁ କରି ବୋଲେ ଛୁଆମାନେ ତାର ମାଇଣ୍ଡ ଟିକେ ଠିକ୍ ନାଇଁନ, ଯାହା ଜାଣବାରୁ ଆମେ ଚାହୁଁଛୁ।
କାଣା କରୁଛି ଛୁଆମାନକେ ସେ?
ଛୁଆମାନଙ୍କୁ ପାଠ ନି ପଢ଼ାବାର୍, ମାଇଣ୍ଡ ଠିକ୍ ନି ଦେଲେ ପାଠ ନି ପଢ଼େଇ ପାରେ। ଆମର ଛୁଆମାନେ ବର୍ବାଦ ହଉଛନ୍, ଆରୁ ଛୁଆମାନେ ବେଶୀ ବୁଲାବୁଲି କରୁଛନ୍।
ଏ ସ୍କୁଲରେ ପୁରା ଟୋଟାଲ ଷ୍ଟାଫ ଉପରେ ଡିପେଣ୍ଡ କରୁଛି, ଗୋଟେ ଟିଚର ଉପରେ ତ ଡିପେଣ୍ଡ ନାଇଁ କରେ।
ନାଇଁ, ଗୋଟେ ଟିଚର ବେଲେ ଯେନ୍ କ୍ଲାସ୍ରେ ପଢ଼ଉଛେ ସେ ଛୁଆ ବେକାର ହଉଛି କି ନାଇଁ? ହଉଛି କି ନାଇଁ? ହଉଛି। ସେଥିର୍ଲାଗି ଆମେ ସେଟା କେନ୍ତା ରିଟାୟାର କରବାର୍ ଲାଗି ଚାହୁଁଛୁ।
କାଁ ହେଲା ଯେ ଇନ ବାହାରେ ବସିଛ?
ଆମର ସାହୁ ଆଜ୍ଞା ନାଇଁ ନ।
କେତେଟା ଆଉ ଆଜ୍ଞା ଦିଦି ନାଇଁ ନ ସ୍କୁଲରେ? କେହି ନାଇଁ ନ?
ଅଛନ୍।
ପଢାପଢି ହଉଛେ?
ହଁ।
ତ ଫେର କାଁ ଗୋଟେ ଟିଚର ଲାଗି ବାହାରେ ବସିଛ?
ଯେ ଗୋଟେ ଟିଚର କେ ହେଲା କାଁ ହେଲା ଯେ ନେଇଗଲେ?
ଗୋଟେ ଟିଚର ଫିରେଇ ଆବାର କଥା, ସେଥିର୍ଲାଗି ଇନ ବସିଛ?
ହଁ। ହଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ମଧ୍ୟ ପିଲାମାନେ ଗୋଟେ ଶିକ୍ଷକ ପାଇଁ ଏଠି ଆନ୍ଦୋଳନରେ ବସିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଅନ୍ୟପଟେ
ଜଣେଇ ସାରିଛେ, ସେମାନେ ତ କିଛି ଏପର୍ଯ୍ୟନ୍ତ ମୋତେ କିଛି ରେସ୍ପନ୍ସ ନାଇଁ।
ଏମିତି ବାହାରେ ବସିଥିବେ ଆପଣ
ତ ଅଧିକାରୀକେ ଜଣେଇଛେ, ମୋର ତାଲା ଖୁଲିଲେ ତ ମୋର ଛୁଆମାନଙ୍କୁ ମୁଇଁ ଭିତରକେ ନେମି। ତାଲା ନାଇଁ ଖୁଲବାର୍ ତକ୍ ତ ଛୁଆମାନେ ବାହାରେ ରହିବେ। ଆଜି ତାଙ୍କର ଗୋଟେ ଦିନର ପଢ଼ା।
ଯେତେବେଳେ ଛାତ୍ର ପାଠ ପଢିଥାଏ ଶିକ୍ଷକ ଚିତ୍ର ବୋଲେ, ଅନ୍ୟ ପକ୍ଷରେ ଗ୍ରାମବାସୀ ତା ସହିତ ପିଲାମାନଙ୍କୁ ନେଇକିରି ସ୍କୁଲ ବାହାରେ ସେମାନେ ଅଡ଼ି ବସିଛନ୍ତି ଯେ ଯୋଉ ଶିକ୍ଷକଙ୍କୁ ଏଠୁ ଡେପୁଟେସନରେ ଦିଆଯାଇଛି ତାଙ୍କୁ ଫେରାଯାଉ ଏବଂ ସ୍କୁଲର ଯୋଉ ସାହୁ ଶିକ୍ଷକ ଜଣେ ଅଛନ୍ତି ତାଙ୍କୁ ଏହି ସ୍କୁଲରୁ ବିଦା କରାଯାଉ ବୋଲି ଆନ୍ଦୋଳନ କରାଯାଉଛି। ଦେଖାଯାଉ ଆଗାମୀ ସମୟରେ ଏହି ସମସ୍ୟା କେତେ ସମାଧାନ ହେଉଛି ଏବଂ ପାଠପଢ଼ା ଏହି ସ୍କୁଲର ସ୍ୱାଭାବିକ କେବେ ହେଉଛି। କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।